ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି ଜମା। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଉ ଏଇ ମହାଳୟା ଯେଉଁ ମହାଳୟା ଅମାବାସ୍ୟାରେ ଆପଣ ଦେଖିବେ ପିତୃପୁରୁଷଙ୍କ ପାଇଁ ଯେଉଁମାନେ ଚାଲିଥିଲା ଆମର ଯେଉଁ 15 ଦିନ ହେଲାଣି ଯେଉଁ ଶ୍ରାଦ୍ଧ ଚାଲିଥିଲା ଆମର ପବିତ୍ର ପୁଷ୍କରିଣୀରେ, ମାନେ ଯିଏ ଯେଉଁଠି ପାରିଲା ଦେଲା, ଯେଉଁ ଆମର ପ୍ରତି କୃଷ୍ଣ ପ୍ରତିପଦା ଠାରୁ ଏଇ ଯେଉଁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ଯେଉଁ ପିତୃପକ୍ଷଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଟା ମାନେ ଦେଖିବେ କେମିତି ମାନେ ଯେଉଁ ପ୍ରତ୍ୟେକ ତୀର୍ଥକ୍ଷେତ୍ର ପୁଷ୍କରିଣୀ ଦିଆଯାଉଥିଲା, ସେମିତି ଆମର ଭୁବନେଶ୍ୱରରେ ଆମର ବିନ୍ଦୁସାଗରରେ କେମିତି ମାନେ ପୁରା ଦିଆହେଉଛି। ବିନ୍ଦୁସାଗର କୂଳରେ ପ୍ରବଳ ଲୋକ ପ୍ରତିଦିନ ହୁଅନ୍ତି। ଆଉ ଯେହେତୁ ଆଜି ଶେଷ ଦିନ ମହାଳୟା ଅମାବାସ୍ୟା, ଆଉ ଆଜି ଯେହେତୁ ସରିଲା ମାନେ ଏଇ 15 ଦିନ ଯାକ ଯେଉଁ ଶ୍ରାଦ୍ଧ ଆଉ ତ ନାହିଁ, ପୁଣି ଯାଇକି ଏକାଥରକେ ଯେଉଁମାନେ ନ ଦେଇଥିବେ ପୁଣି ଦେବେ ଯେଉଁଦିନ ଦୀପାବଳି ଅମାବାସ୍ୟାକୁ। ଆଉ ତେଣୁକରି ଆଜି ଦେଖିବା ବିନ୍ଦୁସାଗର ପାଖରେ ଦେଖିବେ କେମିତି ବାହାରୁ ମାନେ ବିଭିନ୍ନ ଜାଗାରୁ, ଯେହେତୁ ପବିତ୍ର ପୁଷ୍କରିଣୀ ବହୁତ ମାନେ ଲୋକଙ୍କ ଜନସମାଗମ ହୋଇଥାଏ। ଆଜି କିନ୍ତୁ ଯେହେତୁ ମୁଁ ଟିକେ ଅବଶ୍ୟ ଡେରିରେ ଗଲି, ଦିନ 1 ବେଳକୁ ଯାଇଛି। ଦିନ 1 ବେଳକୁ ଗଲାବେଳକୁ ଲୋକ ଅବଶ୍ୟ କମିଗଲେଣି। କିନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆମେ ଦେଖିବା। କିନ୍ତୁ ଅନ୍ୟ ଦିନ କିନ୍ତୁ ଆପଣ ସେ ରାସ୍ତାରେ ଆପଣ ଯାଇପାରିବେନି। ଯେଉଁ ସକାଳ ବେଳା ଦିନ 1 2ଟା ଭିତରେ ଏତେ ଗହଳି ହୁଏ ଯେ ମାନେ ଶ୍ରାଦ୍ଧ ପାଇଁ ଆପଣ ସେ ରାସ୍ତାରେ ଯାଇପାରିବେନି, ପ୍ରବଳ ଗହଳି। କିନ୍ତୁ ଯାହା ମାନେ ଆଜି ଯେହେତୁ ଶେଷ ଦିନ, ଆଉ ମାନେ ବାହାରୁ ବି ବହୁତ ଲୋକ ଆସିଛନ୍ତି ଶ୍ରାଦ୍ଧ ଦେବା ପାଇଁ, ମାନେ ବିନ୍ଦୁସାଗର କୂଳରେ ଦେଖିବା କିନ୍ତୁ ପ୍ରବଳ ଲୋକଙ୍କ ଜନ ସମାଗମ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଯେଉଁ ମହାଳୟା ଅମାବାସ୍ୟା ଉପଲକ୍ଷେ ଯେଉଁ ଶ୍ରାଦ୍ଧ ଚାଲିଥିଲା, ଯେଉଁ ମାନେ ଗୋଟେ ମେଳା ବି କହିଲେ ଭୁଲ ହେବନି, ମହାଳୟା ମେଳା, ସେଟା ଆଜି ବର୍ତ୍ତମାନ ମାନେ ସରିଲା। ଆଉ ଦେଖିବା ଆଜିର ବ୍ଲଗ୍ରେ, ଆସନ୍ତୁ। ଦେଖନ୍ତୁ, ଶ୍ରାଦ୍ଧ ପାଇଁ ସବୁ ମାନେ ପିଣ୍ଡଦାନ ପାଇଁ ଏଠି ସବୁ ନେଉଛନ୍ତି ଜିନିଷ। ବର୍ତ୍ତମାନ ଟିକେ ଆସିବା ଡେରି ହେଇଗଲା, ଲୋକ କମିଗଲେଣି ଅବଶ୍ୟ। ଦିନ ଅବଶ୍ୟ 1 ବାଜିଲାଣି। ବର୍ତ୍ତମାନ 1 ବେଳ ଦେଖନ୍ତୁ କେତେ ଲୋକ ପିଣ୍ଡଦାନ କରୁଛନ୍ତି। ବର୍ତ୍ତମାନ ଦିନ ଆସିକି 1 ବାଜିଲାଣି। ମୁଁ ଟିକେ ଆସିବା ଯେହେତୁ ଲେଟ୍ ହେଇଗଲା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର କରିବେ। ଓମ୍ ଆୟୁଷ୍ମାନ ଧନବାନ ବିଦ୍ୟାବାନ ସୁଗ୍ରୀବ ଦୀର୍ଘାୟୁମସ୍ତୁ କଲ୍ୟାଣମସ୍ତୁ ସପରିବାରିକ କଲ୍ୟାଣ ସର୍ବ କଲ୍ୟାଣମସ୍ତୁ ଓମ୍ ପିତାମହି ପ୍ରପିତାମହି ମାତାମହି ପ୍ରମାତାମହି ପ୍ରିୟମାତା ଲୋକ କଲ୍ୟାଣମସ୍ତୁ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ। ଓମ୍ ନମସ୍କାର। ତାକୁ ଉଠେଇକି ଶୁଙ୍ଘିବେ, ତାପରେ ତାକୁ ଶୁଙ୍ଘିବେ। ଏସ ପିତୃ ପିତାମହ ପିତୃ ପିତାମହ ଶୁଙ୍ଘନ୍ତ ଲୋକା ନାକିରେ ଟିକେ ଶୁଙ୍ଘନ୍ତୁ, ମୁଣ୍ଡି ଟିକେ ମାରନ୍ତୁ। ଶୁଙ୍ଘନ୍ତ ଲୋକା ପିତାମହ ପିତାମହ ଶୁଙ୍ଘନ୍ତ ଲୋକା ପିତାମହ ବୁଧ ମାତାମହ ଶୁଙ୍ଘନ୍ତ ଲୋକ ସେପଟ ପିତାମହ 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 ବୁଧ ପିତାମହ ନମସ୍କାର। ଆୟୁଷ୍ମାନ ଧନବାନ ବିଦ୍ୟାବାନ ଦୀର୍ଘାୟୁମସ୍ତୁ କଲ୍ୟାଣମସ୍ତୁ।
ଆଜି ମାନେ ଅବଢ଼ା ଦେଖନ୍ତୁ, ଅବଢ଼ା ପାଇଁ ପ୍ରବଳ ଗହଳି। କିନ୍ତୁ ଅବଢ଼ା ପାଇଁ ଯେହେତୁ ଶ୍ରାଦ୍ଧ ଦେବାକୁ ସବୁ ଆସିଛନ୍ତି। ପୁରା ବିନ୍ଦୁସାଗର କୂଳରେ ଦେଖନ୍ତୁ, ପୁରା ଜାଗା ନାହିଁ, ମାନେ ପ୍ରବଳ। ମାନେ ଆଜିକି 15 ଦିନ ହେଲାଣି ଚାଲିଥିଲା, ଆଜି ସରିଲା। ମାନେ ଯେଉଁ ମହାଳୟା ପାଇଁ ଶ୍ରାଦ୍ଧ ଆଜି ମହାଳୟାରେ ସରିଲା।
ଚାଲିଥିଲା ଯେଉଁ 15 ଦିନ ହେଲାଣି, ଦେଖନ୍ତୁ ଯେଉଁମାନେ ସବୁ ପିତୃପକ୍ଷକୁ ଦେଉଥିଲେ, ଶ୍ରାଦ୍ଧ କରୁଥିଲେ, ପିଣ୍ଡଦାନ, ସେଇଟା ଆଜି ମହାଳୟାରେ ସରିଲା। ଏଠି ଦେଖନ୍ତୁ, ପ୍ରବଳ 16 ଦିନ ଧରି ଚାଲିଥିଲା। ଦେଖନ୍ତୁ, ବିନ୍ଦୁସାଗରର ଉତ୍ତର ପଟକୁ ବି ପୁରା ବସିଛନ୍ତି କେମିତି, ମାନେ ଏତେ ଲୋକ ଯେ ପ୍ରବଳ ଲୋକ। ଏଠି ଯେଉଁଠି ସବୁ ଶୁଦ୍ଧି ହୁଅନ୍ତି, ଶୁଦ୍ଧିକ୍ରିୟା ହୁଅନ୍ତି, ଶୁଦ୍ଧି ଘାଟରେ ଏଇଠି ସବୁ ଶୁଦ୍ଧିକ୍ରିୟା କର୍ମ ହୁଏ। ମାନେ ରାତି 4ଟାରୁ ଲୋକ ଆସୁଛନ୍ତି ଶ୍ରାଦ୍ଧ ଦେବା ପାଇଁ। ବର୍ତ୍ତମାନ ଆସି ଦିନ 1:30 ବାଜିଲାଣି। ଦେଖନ୍ତୁ, ମୁଁ ଅବଶ୍ୟ ଆଇଲା ବେଳକୁ ସବୁ ପଳେଇଲେଣି ଲୋକ, ଗହଳି ବି କମିଗଲାଣି। ନହେଲେ ଆପଣ ଏ ଭିତରେ ବସି ପାରିନଥାନ୍ତେ, ଚାଲିକି ଯିବାକୁ ବି ବାଟ ନଥାନ୍ତା। ଏବେ ଗାଡ଼ି ଯିବା ଆସିବା କଲାଣି। ଏଇଟା ଦେଖନ୍ତୁ, ଏଇଟା ଆମର କେଦାରଗୌରୀ ମନ୍ଦିରକୁ ଯିବାକୁ ରାସ୍ତା। ତଥାପି ଏବେ ବି ଲୋକ ଆସୁଛନ୍ତି। ଦେଖନ୍ତୁ, ଯେଉଁମାନେ ଡେରି କରିକି ଆସୁଛନ୍ତି ଗହଳି ପାଇଁ। ଦେଖନ୍ତୁ, ଆଜି ସରିଲା ମହାଳୟା ମେଳା। ଏ ଯେଉଁ ଚାଲିଥିଲା ମାନେ 15 ଦିନ ହେଲାଣି, ଏ ରାସ୍ତାରେ ଆପଣ ଯାଇପାରିବେନି, ଏତେ ଗହଳି ହେଉଥିଲା। ମାନେ ଯେଉଁ ଶ୍ରାଦ୍ଧ ପିଣ୍ଡଦାନ କରୁଥିଲେ ସବୁଦିନ ସକାଳୁ। ଆଜି ସରିଲା ଏଇ ମହାଳୟା ମେଳା, ପୁଣି ଯାଇ ଅମାବାସ୍ୟାରେ। ଏପଟେ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ମାଉସୀ ମା ଛକ ଆଡ଼ୁ ଏଇପଟୁ, ବର୍ତ୍ତମାନ ଗାଡ଼ି ଏଠି ଛଡ଼ା ହେଉନଥିଲା। ବର୍ତ୍ତମାନ ଯେହେତୁ ଆସି 1:30 ବାଜିଲାଣି, ଗହଳି କମିଗଲାଣି। ଏ ଦେଖନ୍ତୁ, ଲୋକ କମିଗଲେଣି ସବୁ। ଶ୍ରାଦ୍ଧ ପ୍ରାୟ ମାନେ ଇଏ ପୁରା ଏଇ ଶାଳଟା ଯାକ ପୁରା ଦେଖନ୍ତୁ, କୁଆଡ଼େ କୁଆଡ଼େ ବସୁଛନ୍ତି ସବୁ ଲୋକ ଯାଇକି। ଏପଟ ସେପଟ କେଦାରଗୌରୀ ମନ୍ଦିର ଆଡ଼େ ବି ସେପଟେ ବି ବସୁଛନ୍ତି। ଦେଖନ୍ତୁ, କେଦାରଗୌରୀ ମନ୍ଦିର ରାସ୍ତା ସେପଟେ ଯାଇ ବସୁଛନ୍ତି। ସବୁ ଯେଉଁମାନେ ପିଣ୍ଡଦାନ କରୁଛନ୍ତି ଏ ସବୁ ରାସ୍ତାରେ।
ଗହଳି ମାନେ କମିଲାଣି, ଆସିକି 2ଟା ବାଜିଲାଣି। ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ। ଏଠି ଦେଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ପାଇଁ, ଅବଢ଼ା ଆଜି ନାହିଁ, ମାନେ ଏତେ ଗହଳି ଅବଢ଼ା ପାଇଁ।
କଦଳୀ ଦିଟା, କଦଳୀ ଦିଟା।
ଏସବୁ ଦେଖନ୍ତୁ କେମିତି ଗଦା ହେଇଛି। ଯେଉଁମାନେ ସବୁ ପିଣ୍ଡଦାନ କରୁଛନ୍ତି, ସବୁ ଜାଗାରେ ପୁରା ପ୍ରବଳ ଗଦା ହେଇଛି। କିନ୍ତୁ ଏତେ କେତେ ମାନେ ଗାଈ ଖାଇବା କଥା, କିନ୍ତୁ ଦେଖନ୍ତୁ ପଡ଼ିଛି ସବୁ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଯେଉଁ ଚାଲିଥିଲା, ମାନେ ମେଳା କହିଲେ ଭୁଲ ହେବନି, ଯେଉଁ ମହାଳୟା ମେଳା ଯେଉଁ ପ୍ରବଳ ଗହଳି ହେଇଥିଲା। କିନ୍ତୁ ଅବଶ୍ୟ ଦିନ 1ରେ ମୁଁ ଯେହେତୁ ଯାଇକି ପହଞ୍ଚିଲି, କିନ୍ତୁ ସେତେବେଳକୁ ବି ଦେଖିଛନ୍ତି କେତେ ଲୋକ ହେଇଥିଲେ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।